କିଏ ଆସୁନା ଆସ। ହଁ ଆସ। ଏ ଲୋ ବାପା, ଗୋଟେ ଡାକିଲା ତିନିଟା ଫ୍ରି। ବାହା ହେଲେ ଯେମିତି ଗୋଟେ ସ୍ତ୍ରୀ ସାଙ୍ଗରେ ଦିଟା ଶାଳୀ ଫ୍ରି, ସେମିତି ଆସିଲେ ମୋର ନାଲି ମନ୍ଦାର ଫୁଲ, ତାଙ୍କ ସାଙ୍ଗରେ ନୀଳ ପରି ଦିଟି। ଆଚ୍ଛା ହଉ, ତାଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଯିବା। କିଏ କଣ ନା ଗାଁ କିଛି ଠିକଣା ନାହିଁ, କଣ ଆସୁଛ ନାଚ ପଳୁଛ ନା, କଥା ହେଇଯିବା ଟିକେ। ସାଇଲେନ୍ସ। ତମ ନାଁ କଣ?
ମୋନାଲିସା ସରେନ।
ଭାଇ ଇକୋଟା କାଟିଦିଅ ଏ ଭାଇ। ହଁ, କଣ ନା ଭାଇ? ନା ସରି ନାନୀ ନା ମାଉସୀ, ସରି। ହଁ, କଣ ନା?
ମୋନାଲିସା ସରେନ।
ମୋନାଲିସା ସରେନ। ପାଠ ପଢୁଛ କୋଉ କ୍ଲାସ?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ଲୋ ମା ଲୋ, ମୁଁ ଭାବିଛି ଷଷ୍ଠ ଶ୍ରେଣୀ ବୋଲି। ଏଇଠି ପାଖକୁ ପଳେଇ ଆସ। ମୁଁ ଷଷ୍ଠ ଶ୍ରେଣୀ କହିକି ପୁରା ଜାକି ଗଲିଣି, ହଠାତ୍ ଗ୍ରାଜୁଏସନ ଶୁଣିକି ଛିଟିକି ଗଲି। ଆଚ୍ଛା ହଉ, ତମେ କଣ ଆରମ୍ଭ ହେଇନ ସରିଯାଇଛ, କଣ ଘଟଣା? ମାନେ ଆରମ୍ଭ ହେଇନ ସରିଗଲ। କିଏ ଗୋଟେ ଝିଅକୁ ଦେଖ, ଦେଖ ତାର ଆରମ୍ଭ ହେଇଛି ଚାଲିଛି, ଲମ୍ବା ବଢୁଛି। ଆଚ୍ଛା, କୋଉଠି ଘର ତମର?
ବାରିପଦା।
ବାରିପଦା ପ୍ରପର ବସଷ୍ଟାଣ୍ଡ ଉପରେ?
ସେଇ ବାରିପଦା ପାଖରେ ଗାଁ।
ଗାଁ ନାଁଟା କହିବ ନା? କି କଥା ଲୋ ଇଏ, ଯିଏ ପଚାରିବ ଗାଁ ନାଁଟା କହିବ। ସେଇ ବାରିପଦା ପାଖରେ ଇଏ ସେ ଯୋଉ ଇଏ ସିଏ କଣ, ଗାଁ ନାଁଟା କହିବ କୁହ।
ବଡ଼ତଳିଆ।
ବର୍ତଳିଆ ମାନେ ବଡ ତଳିଆ। ଆଚ୍ଛା, ବଡ ଜିନିଷ ଗୁଡା ତ ତଳକୁ ପଳେଇବ ଆଉ ସ୍ୱାଭାବିକ। ଆଉ ଛୋଟିଆ ଛୋଟିଆ ଜିନିଷ ସିନା ଉପରେ ରହିବ, ବଡ ଜିନିଷ ମାନେ ତଳକୁ ପଳେଇବ ନା। ତମ ଗାଁ ନାଁ ହଉଛି ବଡ ତଳିଆ। ଆଚ୍ଛା, ତମ ନାଁ କଣ?
ପ୍ରତିମା ମାଦି।
ପ୍ରତିମା ମାଝୀ।
ମାଦି।
ମାଦି ଦେବୀ ନାଦି। ତମକୁ କଣ ଘରେ କଣ ଡାକନ୍ତି?
ମତେ ପ୍ରତିମା ହିଁ ଡାକନ୍ତି।
ମା ଗୋଟେ କଣ ଅଲଗା ଡାକୁଥିବ ନା? ଆମର ମା ଡାକ ଗୋଟେ ଅଲଗା ନୁହଁ। ଭଲ ନାଁଟା ହଉଛି ପ୍ରତିମା। ମା ଡାକୁଥିବ ବୁଢୀ, ଝିଅ, ଗେଣ୍ଡୁ, ଚୁଙ୍ଗୁରୁ, ଚୁଇଁ, ସବୁ ନା ଆମ ନାଁ ନାହିଁ। କୁନି ସେଟା ଡାକ ନା କଣ?
ଛୋଟି।
ଦେଖ ଛୋଟି ଅଛି ନାଁଟା, ଛୋଟି ଅଛି, ସିଏ ଦେଖିଲା ଗୁଡ ଛାଟିକି ପକଉଛି। ଆଚ୍ଛା ହଉ, ପଢାପଢି କେତେ ଯାଏ?
10th।
ଦେଖ ଇଏ ଗୋଟେ ଆରମ୍ଭ ହେଇନି ସରିଯାଇଛି ଗ୍ରାଜୁଏସନ। ଇଏ ମୁଁ ମୋ ହାଇଟ୍ର, ଇଏ କହୁଛି ମୁଁ 10। ଇଏ ଯଦି ଏବେରୁ 10, ତାହେଲେ ଗ୍ରାଜୁଏସନ ବେଳକୁ କଣ ହବ କୁହ? ହେନ୍ ନା। ଆଚ୍ଛା ହଉ, ଭଲ ପଢୁଛ ନା ଗଦି?
ଭଲ।
ଭଲ ପଢୁଛ। ଗୋଟେ ଟେବୁଲ ଉପରେ, ଗୋଟେ ବଡ ଟେବୁଲ ଉପରେ ତିନିଟା ମହମବତୀ ଜଳୁଥିଲା। କେତେଟା?
ତିନିଟା। ତିନିଟା।
ତିନିଟା ମହମବତୀ। ଏଠି ଗୋଟେ ଜଳୁଛି, ଏଠି ଗୋଟେ ଜଳୁଛି, ସେପଟେ ଗୋଟେ ଜଳୁଛି। ମୁଁ ଗଲି ମଝିଟାକୁ ଫୁଙ୍କିକି ଲିଭେଇ ଦେଲି। ତିନିଟାରୁ ଗୋଟେ ଲିଭିଗଲା, ଆଉ କେତେଟା ରହିଲା?
ଦୁଇଟା।
ଯୋଉଟା ଲିଭିଗଲା ସେଟା କଣ ଉଡ଼ିଗଲା? ସେଟା ଅଛି ନା ଆଉ। ଇଏ ଝିଅ ବୁଦ୍ଧି ନାହିଁ। ଦେଖିଦବା ଗ୍ରାଜୁଏସନ ବୁଦ୍ଧି, ଦେଖିବା ଗ୍ରାଜୁଏସନ ବୁଦ୍ଧି। ଗୋଟେ କୂଅ ଭିତରେ 8ଟା ବେଙ୍ଗ ଥିଲେ। କେତେଟା?
8ଟା।
ମାରିଦେଲି ଗୋଟେ ଟେକା, ଗୋଟେ ବେଙ୍ଗ ମରିଗଲା। ଆଉ କୂଅ ଭିତରେ କେତେଟା ବେଙ୍ଗ ରହିଲେ?
ସେଇ 8ଟା।
ଏଟା ଗ୍ରାଜୁଏସନ ଠିକ, ଗ୍ରାଜୁଏସନ ଠିକ ଅଛି। ଆଚ୍ଛା ଆଉ ଗୋଟେ ପଚାରିବା ଦେଖିବା। 1040 ଟଙ୍କା ତମ ପାଖରେ କେତେ ଥିଲା? କେତେ ଟଙ୍କା?
1040।
ମୁଁ ଆଉ 1040 ଟଙ୍କା ଦେଲି।
ହଁ।
କାଇଁ ହାତ ମାନେ କଣ ହବ? ତମ ଉପରେ ହାତ ମାରିଲା ଭଳିଆ କହୁଛ। ଆରେ ମୁଁ ଗୋଟେ ବଡ ଭାଇଟେ, ସେ ଛୁଆ ଭଉଣୀଟା ହାତ ମାରିଦେଲି କଣ ବାଜିଗଲା? ବେକାର ଭଳିଆ କଥାବାର୍ତ୍ତା କରିବୁନି। ଆଚ୍ଛା ହଉ, ତମ ପାଖରେ 1040 ଟଙ୍କା ଥିଲା, ମୁଁ ଦେଲି 1040 ଟଙ୍କା, କେତେ ହେଲା?
2080।
ଚମତ୍କାର, ମାର ତାଳି। କେତେ ଡିଫିକଲ୍ଟ ପ୍ରଶ୍ନଟାର ଉତ୍ତର ଦେଇଦେଲା। 1040ର 1040 ମିଶିବ 2080। ଲୋ ମା, କେତେ ବଡ ପ୍ରଶ୍ନ ନା। ତମ ପାଖରେ 2080 ଟଙ୍କା ଅଛି, ଆଉ 10 ଟଙ୍କା ଦେଲି, କେତେ ହବ?
2090।
ଚମତ୍କାର, ମାର ତାଳି। ଗୋଟେ ପରେ ଗୋଟେ କଠିନ ପ୍ରଶ୍ନର ଉତ୍ତର ଦେଇକି ଚାଲିଛନ୍ତି। 2090 ଟଙ୍କା ରହିଲା, ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
କେତେ ହବ? ତମ ପାଖରେ 2090 ଟଙ୍କା ଅଛି, ଆଉ 10 ଟଙ୍କା ଦେଲି, କେତେ ହେଲା?
3000।
କେତେ ହବ?
କନଫ୍ୟୁଜ।
2090 ଟଙ୍କା ତମ ପାଖରେ ଅଛି, ମୁଁ ଆଉ 10 ଟଙ୍କା ଦେଲି, କେତେ ହବ?
କନଫ୍ୟୁଜ।
ଏଇଟା କଣ? ଏଇଟା ଗୋଟେ ପାଠ। 2090 ଟଙ୍କାର କେତେ ଟଙ୍କା ହବ? ଏଇ ଶୁଣ, ଉତ୍ତର ତିନି ଜଣ ଯାକ ଶୁଣ, କୋଉଟା ଠିକ ହେଲା କୁହ।
2100।
ହେଲା, ଏଇଟା ଶୁଣି କପି କରି କହିଦେଲା। କପି କରି କହିଲା ନା, ଶୁଣି କହିଦେଇଛ। ଆଚ୍ଛା ହଉ, ତମେ ପୁରା ଆଙ୍କରିଂ କରୁଛ, ତମ ନାଁ କଣ?
ଧରିତ୍ରୀ ସିଂ।
କଣ? ଧରି ଡାକନ୍ତି କଣ ତମକୁ?
ଧରିତ୍ରୀ ସିଂ।
ଧରି
ନା, ସୀମା।
ଆଚ୍ଛା ହଉ। ଆଚ୍ଛା ସୀମା ଦେଇ ଗୋଟେ କଥା ମତେ କୁହ, ତମେ ଆଙ୍କରିଂ କରୁଛ ପରା, ପଢାପଢି କେତେ ଯାଏ?
Graduate complete.
Graduation complete ସରିଲାଣି? ତମେ କୁମାରୀ ନା ଶ୍ରୀମତୀ?
ଶ୍ରୀମତୀ।
ଶ୍ରୀମତୀ କାହାକୁ କୁହନ୍ତି, କୁମାରୀ କାହାକୁ କୁହନ୍ତି?
ଯିଏ ମ୍ୟାରେଜ କରିନଥିବେ ସେ କୁମାରୀ, ଯିଏ ମ୍ୟାରେଜ କରିସାରିଥିବେ ସେ ଶ୍ରୀମତୀ।
ତମେ ତାହେଲେ ମ୍ୟାରେଜ କରିସାରିଛ?
ଆଜ୍ଞା।
ମୁଁ ଲାଇନ ମାରୁଛି ଖାଲିଟାରେ। ହେଲା, ଇଏ ସେଇଥିପାଇଁ ଦେଖିବ ଟ୍ରାଫିକରେ ଗଲାବେଳେ କିମ୍ବା ଟ୍ରେନରେ ଯେତେବେଳେ ଯାଉଥିବ, ଗୋଟେ ନାଲି ଲାଇଟ୍ ଜଳେ। ନାଲି ଲାଇଟ୍ ଜଳିଲା ମାନେ କଣ? ଯିବ ନାହିଁ, ଆଗାଅ ନାହିଁ। ସେ ତିନି ଜଣ ଯାକ ଦେଖ ଅଲଗା ଡ୍ରେସ, ଇଏ ନାଲି। ମୁଁ ବୁଝିବା ଦରକାର ଥିଲା ଇଏ ନାଲି, ଆସ ନାହିଁ। ମୁଁ ଅଳିଆଳି କୂଳ ଧରି ଯାଇଛି, ଆଉ ଯାହା କରିବ ଏଗୁଡ଼ା ମାହାଳିଆ ଏଇଆ ବୋଧେ। ଆଉ ବାହାଘର ସରିଲାଣି, ଅଣ୍ଡା ଦେଲଣି, ସରି, ପିଲା ହେଲେଣି? ଏ ରୁହ ଟିକେ। ଏ ଇଏ ନା ପିଲାପିଲି ହେଲେଣି ନା?
ନା।
ହେଇନାହାନ୍ତି। ଆଉ ତମେ ତ ଇଆଡ଼େ ଆସିକି ପ୍ରୋଗ୍ରାମ କରିବ, ରାତି ନିଦ୍ରା ହବ, ଟାଇମ କୋଉଠି ପାଇବ? ଆଚ୍ଛା ହଉ, ନା ନାଇଁ, ଏଠିକି ଆସ। ତମ ନାଁ କଣ?
ମିନୁ।
ଖାଲି ମିନୁ କଣ? ଆଗକୁ ପଛକୁ କିଛି ନାହିଁ, ଖାଲି ମିନୁ।
କୁମାରୀ ମିନତି ବସ୍କି।
ତମେ ବାହା ହେଇନ? ତମେ କୁମାରୀ କହିଦେଲ ମାନେ ବର୍ତ୍ତିଗଲ ଆଉ କଣ? ତମେ କାହିଁକି ବାହା ହେଇନ? ପ୍ରଶ୍ନଟା ଠିକ ନୁହଁ? ମିନୁ, ତମେ କାହିଁକି ବାହା ହେଇନ?
ସାର୍ ଅଛନ୍ତି ଟୋକା, ସେଇଥିପାଇଁ ଭାଇ।
ମାନେ ଟୋକା ଅଛନ୍ତି ବୋଲି ବାହା ହେଇନ, ନହେଲେ ଯୋଗାଡ଼ ତମେ କରିସାରିଛ ନା କରିନ? ନା ମିଳୁନାହାନ୍ତି? ମତେ କହୁନ, ମୁଁ ବାଟ କରିଦେବି।
ନା ନା ନା, ମିଳିବେ, ଆଗକୁ ମିଳିବେ।
ଆଗକୁ କଣ ପଛକୁ କଣ ମିଳନ୍ତେ ନା କଣ?
ପଛକୁ ଯିବାର ହିଁ ନାହିଁ।
ନା ନା, ମୁଁ ସେଇ କଥା, ଯେ ଯୋଉ ଆଗକୁ ମିଳିବେ, ତମେ ଯଦି ଭାବୁଛ ଟୋକା ମିଳୁନାହାନ୍ତି, ଖାଲି ଗୋଟେ ଟ୍ରାଏଲ, ଆମ ମିନୁକୁ ବାହା ହବ ଏଠି କେତେ ଜଣ ହାତ ଟେକିଲ? ଏଇଠି ଏତିକି, ଏଇଠି 40 ଟୋକା ଟେକିଲେଣି। ତମ ଡିମାଣ୍ଡ ଅଛି ମାର୍କେଟରେ ନା? ମୁଁ ବାହା ହେଇଯାଇଛି, ନହେଲେ ତମକୁ ବାହା ହେଇଯାଇଥାନ୍ତି। ଏଇଠି ମାର୍କେଟରେ ଡିମାଣ୍ଡ ଅଛି ନା? ମିନୁ, କଣ ପଢାପଢି ତମର?
Graduation complete.
Graduation complete ପରେ ଏବେ କଣ କରୁଛ?
ଏବେ ପିଜି କଣ୍ଟିନ୍ୟୁ କରୁଛି ବାସ୍।
ପିଜି କଣ୍ଟିନ୍ୟୁ କୋଉଥିରେ?
ଫାର୍ଷ୍ଟ ଇୟର ଯାଇଥିଲି, ବଟ୍ ସେକେଣ୍ଡ ଇୟର ବେଳକୁ ମନି ପ୍ରୋବ୍ଲେମ୍, ସେଥିପାଇଁ ଛାଡ଼ିଦେଲି।
ଓକେ, ଠିକ ଅଛି। ତମେ ଦିଦି ଆଙ୍କରିଂ କରୁଛ ପରା, ମୁଁ ଯାହା କହିବି ଥରେ କହିକି ଶୁଣେଇଦବ। ବଗ ବେକ ଲମ୍ବା କଣ?
ବଗ ବେକ ଲମ୍ବା।
ବଗ ବେକ ଯଦି ଲମ୍ବା ହବ, ତା ବାପା ତ ଛୋଟ ହବନି, ତା ବାପାରେ ବି ଲମ୍ବା ହବ। ତେଣୁ ତମେ କହିବ ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ଥରେ।
ବଗ ବେକ
ଭୁଲ କଲା ମାନେ ପୁଣି ବଗ ବେକ ଲମ୍ବା, ବଙ୍କା ନୁହେଁ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ସେମିତି ଏମିତି ଏମିତି ତାଳ ପକେଇକି ନୁହେଁ। ବଗ ବେକ ଲମ୍ବା, ବଗ ବାପା ବେକ ନା, ତମେ ଗୋଟେ ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ମନ୍ତ୍ର ଠାକୁରଙ୍କୁ ଡାକୁଛ ନା କଣ? ହେଲା, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ।
ବବ ନା ବବ ନା ହବ। ଏଇ ଶୁଣ, ତମେ ପାରୁନ, କେମିତି କହନ୍ତି ଶୁଣ। କହିଦେଲ ଝିଅ, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା।
କନଫ୍ୟୁଜ ତମେ, ବଙ୍କା ନା ଲମ୍ବା ଡାଉଟ ଅଛ। ବଗ ବେକ ନା ଲମ୍ବା ନା, ଏକାଥରେ କୁହ, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବାପ ବେକ ନୁହେଁ, ବାପା। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଙ୍କା, ଫେରେ ବଙ୍କା। ହ୍ୟାଲୋ ଝିଅ, ପୁଅର ଯଦି ବଙ୍କା ବାପାର ବଙ୍କା, ପୁଅର ଯଦି ଲମ୍ବା ବାପର ଲମ୍ବା ନୁହଁ? ଭୁଲ କରୁଛ। ତମେ କହିଦେଲ, ତମେ କହିଦେଲ। ନା ନା ନା, ତମେ ନା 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 ନା, ତମେ ଫାଇନାଲ କହିଦିଅ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବାସ୍, ମାର ତାଳି ଗୋଟେ। ହଁ, ମୁଁ ଆଙ୍କ ସାଙ୍ଗରେ ଏତିକି କଥାବାର୍ତ୍ତା ହେଇଗଲେ ମାନେ ଏମାନେ ଟିକେ ଫ୍ରି ହେଇଗଲେ। ବର୍ତ୍ତମାନ ନାଚିବେ। ମୁଁ ଆକ୍ଚୁଆଲି ନାଚି ମତେ ଆସେ ନାହିଁ। ଇଏ ତିନି ଜଣ ଯେମିତି ନାଚିବେ ତାଙ୍କୁ ଦେଖିକି ମୁଁ ନାଚିବି। ଚାରି ଜଣ ହେଲା ତ? ଭୁଲ କଲେ ତମେ ଭୁଲ, ଠିକ କଲେ ମୁଁ ଠିକ। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ନାଚ ଯିଏ।
ନାଚିବନି? ଆଲୋ। ଆଲୋ ବେବି, ଖାଲି ଡବଲ ଚୁମା ନେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ ଡ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି। ମୁଁ ଅଛି ଲୋ ପୁରା ଟାଇଟି, ଢାଳି ଦେ ଟିକେ ୟାର।
Little star, ଆରେ।
ମନି ଆଜି ଦେଇଦେ ଟିକେ
ହ୍ୟାଲୋ, ଆପଣମାନେ ଜାଣିଥିବେ ଯେ ଗଲା ବର୍ଷ ଏଇ ସମୟରେ ମୋ ଦେହ ବହୁତ ଖରାପ ହେଇଥିଲା। ମୁଁ ଦିଲ୍ଲୀ ଏମ୍ସରେ ପଡ଼ିଥିଲି, ଜାଣିଛନ୍ତି ତ? ମୁଁ ବହୁତ ଖରାପ ପରିସ୍ଥିତିରେ ଥିଲି। ଯେତେବେଳେ ଭଲ ହେଲି, 1.5 ମାସ ଭେଣ୍ଟିଲେଟରରେ ରହିଲି, 3 ମାସ ଖଣ୍ଡେ ଡାକ୍ତରମାନେ ବହୁତ ଲାଗିଲେ, ବଡ଼ ବଡ଼ ଡାକ୍ତର। ଯେତେବେଳେ ଭଲ ହେଇଗଲି, ଭଲ ହେଲା ପରେ ମୋତେ ଡାକ୍ତର ଦିଲ୍ଲୀରେ କହିଲେ ଯେ ପପୁ, ତମେ ଯୋଉ ପରିସ୍ଥିତିରେ ଆସିଥିଲ, ତମେ ଯେମିତିକି ଆସିଥିଲ ସେ କଣ୍ଡିସନରେ ଆଜି ପର୍ଯ୍ୟନ୍ତ ଏଇଠି କେହି ଆସିକି ବଞ୍ଚିକି ଯାଇନାହାନ୍ତି, ସମସ୍ତେ ମରିଯାଆନ୍ତି, ତମେ ବଞ୍ଚିଲ କେମିତି? ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଆଜ୍ଞା, ପ୍ରଭୁ ଜଗନ୍ନାଥ, ମା ତାରିଣୀ, କିଚକେଶ୍ୱରୀ, ମଙ୍ଗଳା ମୋ ସାଙ୍ଗରେ ଅଛନ୍ତି ଏବଂ ଓଡ଼ିଶାର 4 କୋଟି ଲୋକଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ମୋ ପାଖରେ ଅଛି। ସବୁଠାରୁ ବଡ଼ ଖୁସି ମୋ ଭିତରେ ଯେ ମୁଁ ମୟୂରଭଞ୍ଜିଆ ଏବଂ ମୋ ମୟୂରଭଞ୍ଜର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ପାଇଁ ବହୁତ ଲୋକ କାନ୍ଦିଛନ୍ତି, ମୋ ପାଇଁ ବହୁତ ଲୋକ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯୋଉଥିପାଇଁ ଯମ ଦୁଆର ମୁହଁରେ ମୁଁ ପହଞ୍ଚି ଯାଇଥିଲି। ଯମ କହିଲେ ମୁଁ ତତେ ରଖିପାରିବିନି ରେ, ତତେ ବହୁତ ଡାକୁଛନ୍ତି, ପଳେଇଆ। ତ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଇଁ ମୁଁ ଯଦି ଆଜି ବଞ୍ଚିକି ଅଛି, ମୁଁ ଆପଣମାନଙ୍କୁ ଶପଥ କରିକି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଓଠରେ ହସ ଖେଳିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ମା, ଜୟ ମୟୂରଭଞ୍ଜ।